ସ୍ବର୍ଗତ ସାମ୍ବାଦିକଙ୍କ ଘରୁ ସୁନା କାନଫୁଲ ସହିତ 50,000 ଟଙ୍କା ଚୋରି। ରାସଗୋବିନ୍ଦପୁର ଥାନା ଅଧୀନ ତୋଡ଼ାପଟା ଗ୍ରାମରେ ଗତକାଲି ରାତିରେ ସ୍ବର୍ଗତ ସାମ୍ବାଦିକ ସୁଦୀପ ପଣ୍ଡାଙ୍କ ଘରେ ଚୋରମାନେ ପଶି ଚୋରି କରିଛନ୍ତି। ଶ୍ରୀ ପଣ୍ଡାଙ୍କ ବାପାଙ୍କର କିଡନୀ ରୋଗ ଯୋଗୁଁ ଡାୟାଲିସିସ୍ ପାଇଁ ବାପା ମା କଟକ ଯାଇଥିବାରୁ ଘରେ କେବଳ ତାଙ୍କ ସ୍ତ୍ରୀ ସସ୍ମିତା ଥିଲେ। ତାଙ୍କ ଛୋଟ ଝିଅ ଜିଦ୍ କରିବାରୁ ସସ୍ମିତା ଘର ପାଖରେ ହେଉଥିବା ଯାତ୍ରା ଦେଖାଇବାକୁ ପିଲାଟିକୁ ସେଠାରେ ଛାଡ଼ିଦେବାକୁ ଯାଉଥିଲେ। ରାତି ପ୍ରାୟ 10ଟା ସମୟରେ ଚୋରମାନେ ପ୍ରଥମେ ଗେଟ୍ର ଚାବି ଭାଙ୍ଗି ଭିତରକୁ ଯାଇ ଘରର କବାଟ ଚାବି ଭାଙ୍ଗିଛନ୍ତି। ପରେ ଗଡରେଜ ଭାଙ୍ଗି ନଗଦ 50,000 ଟଙ୍କା ଓ ସୁନା କାନଫୁଲ ଚୋରାଇ ନେଇଛନ୍ତି। ପିଲାକୁ ଛାଡ଼ିଦେଇ ଆସି ଗେଟ୍ ତାଲା ଭଙ୍ଗା ଯାଇଥିବା ଦେଖି ଡାକ ପକାଇବାରୁ ଚୋରମାନେ ପଳାଇଥିଲେ। ଏକ ବ୍ୟାଗ୍, କଟର, ପ୍ଲାସ୍, ରଡ୍, ଗ୍ଲୋଭ୍ସ ଇତ୍ୟାଦି ଛାଡ଼ିଦେଇ ପଳାଇଛନ୍ତି। ଏନେଇ ସସ୍ମିତା ପଣ୍ଡା ଥାନାରେ ଜଣାଇବାରୁ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି, ଯାହାକୁ ନେଇ 9/25 ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ସେହିପରି ଆଜି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଜଣଙ୍କ ଘରେ ଅଭିନବ ଉପାୟରେ ଛିନତାଇ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଉକ୍ତ ଥାନା ଅଧୀନ ଗାଁ ଅମର୍ଦା ପଞ୍ଚାୟତର ଅମର୍ଦା ଗ୍ରାମର ବୃଦ୍ଧା ଜୟନ୍ତୀ କୁଅଁରଙ୍କ ଘରୁ ଆଜି ଅପରାହ୍ନରେ ଦୁଇ ଜଣ ଯୁବକ ଆସି ତାଙ୍କ ଘରେ ଥିବା ପୁରୁଣା କଂସା ବାସନକୁ ସଫା କରିଦେବେ ବୋଲି କହିବାରୁ ଜୟନ୍ତୀ ଘରେ ଥିବା ପୁରୁଣା କଂସା ବାସନ କାଢ଼ି ଉକ୍ତ ଦୁଇ ଜଣଙ୍କୁ ସଫା କରିବାକୁ ଦେଇଥିଲେ। ତେବେ କଂସା ବାସନ ସଫା କରିବା ପରେ ପୁରୁଣା ଗହଣା ମଧ୍ୟ ସଫା କରିଦେବେ ବୋଲି କହିଥିଲେ। ତେଣୁ ଜୟନ୍ତୀ ଏକ ସୁନା ମୁଦିକୁ ଉକ୍ତ ଦୁଇ ଜଣଙ୍କ ଯୁବକକୁ ସଫା କରିବାକୁ ଦେବା ମାତ୍ରେ ଯୁବକ ଦ୍ୱୟ ମୁଦି ସହିତ ଜୟନ୍ତୀ ପିନ୍ଧିଥିବା ଏକ ସୁନା ଚେନ୍କୁ ମଧ୍ୟ ଝାମ୍ପି ନେଇଥିଲେ ଏବଂ ଏକ ପଲସର ବାଇକ୍ ଯୋଗେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ନେଇ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ କେସ୍ ନମ୍ବର 11/25ରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ଏ ନେଇ କ'ଣ କହୁଛନ୍ତି ପରିବାର ଲୋକେ, ଶୁଣନ୍ତୁ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି ଯେ ଆପଣଙ୍କର ସୁନା ଚୋରି ହେଲା, ଆପଣଙ୍କର ଯେଉଁ ସୁନା ଚୋରି ହେଇଗଲା, ସେଇ ଚୋରି କେମିତି ହେଲା ଆଉ କେତେ ଜଣ ଲୋକ ଆପଣଙ୍କ ଘରକୁ ଆସିଥିଲେ?
ଦୁଇ ଜଣ।
କେତେବେଳେ ଆସିଥିଲେ?
2:20।
ସେମାନେ କ'ଣ ପାଇଁ ଆସିଥିଲେ ଆପଣଙ୍କ ଘରକୁ?
ତ ତାଙ୍କର ଗୋଟେ ଇଏରେ ରଖିଛନ୍ତି, ବ୍ୟାଗର କାଢ଼ିକି ଦେଖେଇଲେ ମୋତେ, ସାମ୍ପୁ ହେରିକା ଏଇଟା ଦରକାର ମାଉସୀ, ନିଅ। ମୁଁ କହିଲି, ନା, ଆମର ଏଇଟା କିସ ହବ, ଅଛି ଘର ଛୁଆମାନେ ଆଣୁଛନ୍ତି ଆଉ କିସ ନା ନଉନ୍ତୁ, ପଇସା ଦେଇତେ ହବନି, ବିନା ପଇସା ନିଅ। ରବିବାର ଦିନ ଆମ କମ୍ପାନୀ ପଠେଇଛି ଏଇଟା ପ୍ରଚାର ପାଇଁ, ରବିବାର ଦିନ ଆସିଲେ ଆମେ ପଇସା ନେବା, ତମର ଯଦି କାମ ହବ ନେବ ସେତେବେଳେ ଦେଇକି। ମୁଁ ତାପରେ କହିଲେ ମୁଦି ଫୁଦି ବି ଦେଖିଲେ ମୋ ହାତରେ, କହିଲେ ସେ ମୁଦିଟା ଦିଅ, ସଫା କରିଦେ। ମୁଁ କହିଲି, ସୁନା ମୁଦିଟା କିସ ସଫା ନା ଦିଅ ନା, ଦେଖିବୁ ଚକ୍ ଚକ୍ ଲାଗିବ। ମୁଁ ମୁଦିଟା କାଢ଼ିକି ତାଙ୍କୁ ଦେଇଦେଲି। ଦେଇଦେଲା ପରେ ମୋ ହାତ ଫେର ବେକଟାର ହାରଟା ଥିଲା, ସେମାନେ ନିଜେ କାଢ଼ିନେଲେ ହାରଟାକୁ। କାଢ଼ି ନେଇକି କ'ଣ ଦେଇକି ତ କିସ ଗୁଣ୍ଡ ରଖିଥିଲେ, ତାକୁ ନେଇକି ତ ଚାଲିଗଲେ। ଦେଇଗଲେ ସେ ଗୁଣ୍ଡର, ମୋତେ କହିଲେ ଏଇ ରହିଲା, ଏଇଠି ଦେଇଦେଲେ ସେ ଗୁଣ୍ଡର ମୋ ଆଗର ହାର ମୁଦି।
ଏଇ ଗ୍ଲାସଟା କ'ଣ କଲେ ସେମାନେ?
ଏ କହିଲେ, ଦେଖିବ ତମ ବା ପିତ୍ତଳ ଦିଅ। ମୁଁ କହିଲି, ସେ ତ ସବୁ ଠାକୁର ଘର ରହିଲା, ମୁଁ ଏଇନା ଖିଆ ଖିଆ ପ୍ରକାର ପଶିପାରିବିନି। ଦେଇକି ଏଇଟା ଆମର ତୁଳସୀ ଚଉରା ପାଖରେ ବସିଥାଏ, ନିଜେ ଘିନି ଆଣିକି ମାଜିଲେ।
ସେମାନେ ନିଜେ ଆଣିଲେ ନା ଆପଣ ନିଜେ ଦେଲେ?
ନା, ଏଇଟା ସେମାନେ ନିଜେ ଘିନି ଆଣିଲେ, ନିଜେ ଆଣିକି ମାଜିଲେ। ମାଜିକି ଦେଖିଲେ, ଦେଖିଲ କେମିତି ଚକ୍ ଚକ୍ ଡାକୁଛୁ, ଏମିତି କହିଲେ। ଦେଇକି ତ ହାତଟାକୁ ଟାଣି ନେଲେ, ଦେଇକି ପଳେଇଛନ୍ତି ଆଉ।
ସେମାନେ କୋଉଥିରେ ଆସିଥିଲେ? ବାଇକରେ ଆସିଥିଲେ ନା କାରରେ ଆସିଥିଲେ?
ବାଇକରେ।
ବାଇକରେ ଆସିଥିଲେ। ଇଏ ତାଙ୍କର ଇଏ ତାଙ୍କର ପୁଅ, ବଡ଼ ପୁଅ।
ବ୍ଲାକ୍ କଲର ବାଇକରେ ଆସିଥିଲେ ଆଉ।
ଆଉ ସିଏ ତାଙ୍କର ଘରେ କେହି ନଥିବା ସମୟରେ ଏକୁଟିଆ ଏ ବୃଦ୍ଧ ମାଉସୀଙ୍କ ପାଖରୁ ଦୁଇ ଜଣ ଲୁଟେରା ଆଜି ତାଙ୍କର ସୁନା ଚେନ୍ ଏବଂ ମୁଦିଟାକୁ ଲୁଟ୍ କରିଛନ୍ତି। ଚାଲନ୍ତୁ ଦେଖିବା ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଆଣିଥିଲେ ଦେଖିବା ପାଇଁ, ସେ ଗୁଣ୍ଡ, ଯେଉଁ ଗୁଣ୍ଡ ସାହାଯ୍ୟରେ ସେମାନେ ଲୋକଙ୍କୁ ଠକଉଥିଲେ, ସେ ଗୁଣ୍ଡକୁ ଦେଖାଉଛି। ଦେଖନ୍ତୁ, ଏ ଘର ଭିତରକୁ ସେମାନେ ପଶିଥିଲେ ଆଉ ଘର ଭିତରକୁ ପଶିକି ଏଇ ଯେ ଗୁଣ୍ଡ ସବୁ ଆଣିଛନ୍ତି, ଏ ଗୁଣ୍ଡ ସାହାଯ୍ୟରେ ସେମାନେ ଲୋକଙ୍କୁ ଜିନିଷ ସଫା କରିବା ଏବଂ ଠକେଇବା ଉଦ୍ଦେଶ୍ୟରେ ଆସି ଲୋକଙ୍କର ସୁନା ଗହଣାକୁ କେମିତି ଏଇ ତାଟିଆ ଯେଉଁ ଅଛି ଗିନା, ଗିନା ସାହାଯ୍ୟରେ କ'ଣ କେମିକାଲ ସବୁ ପକେଇଛନ୍ତି। ଏହି ସାହାଯ୍ୟରେ ସେମାନେ ଲୋକଙ୍କଠୁ ଲୁଟୁଛନ୍ତି। ଆଉ